ରବୀନ୍ଦ୍ର କୁମାର ପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ସ୍ୱାମୀଗଡ଼ିଆ।
ନାଁ ଟିକେ ଉଚ୍ଚାରଣ କରୁ କରୁ ଆପଣଙ୍କର କୋହ ଆଉ ରହୁନି।
ନା, କାଳିଆ କଥା କହିଲେ ତ ମୋର ସବୁ ସରି।
ହଉ, ଅଧିକ ଭାବ ପାଇଲେ ଭଲ, ଅଧିକ ଭାବରେ ରହିଲେ ଭଲ, ଅଧିକ ଭାବରେ ଖୋଜିଲେ ଭଲ। କ'ଣ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ କ'ଣ?
ଅନୁଭୂତି ଆଜ୍ଞା କ'ଣ, ପୁଅର 6 ବର୍ଷ ବେଳେ ବ୍ରତଘର କରିବାକୁ ବସିଲି, ହେଇପାରିଲାନି। 3ରେ କଲି, ହେଲାନି। 11 ବେଳକୁ ଗଲି ପାହାଳ, ଏଠିକି ଆସିପାରିଲିନି ବୋଲି ପହଞ୍ଚିଲି ବଡ଼ ପଡ଼ିଆ ଟାଇମ୍ରେ। ବୋଇଲି ପ୍ରଭୁ ଆଉ କ'ଣ କରିପାରିବିନି ବ୍ରତଘର। ପଣ୍ଡା ଯିଏ ବଡ଼ ପଣ୍ଡା ପକାଉଥିଲେ ଇଏ ପହଡ଼ ପକାଇବାକୁ, କହିଲେ ନାଇଁ ନାଇଁ ହେଇପାରିବନି। ରହିଲି, କହିଲେ ହଉ ପ୍ରଭୁ ଦେଖିବା। ପହଡ଼ ଯେତେ ଥର ଦେଉଛନ୍ତି କୁଆଡ଼େ ସେଥର ହେଉନି ଆଉ କ'ଣ। ରହିଲି ସେଠି ଦେଲା ପରେ ସେ କହିଲେ ଆସ। ଯେମିତି ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଇଛି, ଦୀପଟି ଲଗେଇଛନ୍ତି ବଡ଼କିନି ମାଳଟି ଛିଣ୍ଡିଲା ଆସି ତଳେ। ତ କହିଲେ ଏତେ ମୁଁ ଇଏ କରିଥିଲି କିନ୍ତୁ ଏତେ ମୁଁ ପାଇନି। ଭୋଗ ଥିଲା, ମୁଁ କହିଲି ଭାଇନା ମୋତେ ଟିକେ ଭୋଗ ଦିଅନ୍ତିନି? ନା ଭୋଗ ତ ସରିଯିବ ଆଉ ଅଛି ନା 2 ଜଣ ପାଇଁ ଅଛି। ମୁଁ କହିଲି ମୋତେ ବି ଟିକେ ଦିଅନ୍ତୁ। ଭୋଗ ଦେଲେ, ତାପରେ ଆମେ 2 ଜଣ ଖାଇଲୁ। ଖାଇଲା ପରେ ଯେତିକି ଥାଳିରେ ଅଛି ସେତିକି ପୁଣି। କହିଲେ କି ପ୍ରଭୁ ତୁମର ଲୀଳା ମୋତେ ଲଗେଇଛ। କହିଲେ ଏତେ ଇଏ ବର୍ତ୍ତମାନ ଦେଖିଲେ, କହିଲେ ନା ନା ଅଛନ୍ତି ସ୍ୱତନ୍ତ୍ର ଜଗନ୍ନାଥ। ଆସିଲି ବ୍ରତଘର କଲି ଆଉ। ତାପରେ ଏବେ ଏଇ ଯେଉଁ ଦୀପାବଳି ଅମାବାସ୍ୟାକୁ ଇଏ କଲି, ଆସିଥିଲି ବିଶେଷ ଶ୍ରୀନମ୍ବର ଗେଟ୍ ବ୍ୟାରିକେଡ଼ ଭିତରେ ଅଛି, ମୋ ଅଣ୍ଟା ଏତେ ଜୋର ବିନ୍ଧିଲା। ମୁଁ କହିଲି ପ୍ରଭୁ ଯାଇପାରିବେନି। କହିଲେ ନା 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 ନା, ମୁଁ ତୁମେ ଯିବା କଥା ଯିବ। ସେଠୁ ପତିତପାବନକୁ ଚାହିଁଲି ପଦ, ମୁଁ କହିଲି କାଳିଆ ଆଉ ଯିବି ନାହିଁ। ତାପରେ ମୋର କ'ଣ ହେଲା ମୁଁ ଜାଣିନି, ମନ୍ଦିର ଭିତରୁ ଆସିଲୁ, ଦର୍ଶନ କଲୁ ଆଉ କ'ଣ।
ଦର୍ଶନ ଯେତେବେଳେ ସୁଯୋଗ ମିଳେ କିଛି ଭକ୍ତ ବୁଝିପାରିନଥାନ୍ତି କେମିତି ଦର୍ଶନ କଲେ, ଏତେ ସୁନ୍ଦର ଦର୍ଶନ କେମିତି ହେଲା। ବୁଲିବାଲିକି ଆସିବା ପରେ, ଦର୍ଶନ ସରିବା ପରେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ କଥା ହୁଅନ୍ତି, ଏସବୁ ଯାହା ଘଟିଗଲା ପ୍ରଭୁଙ୍କ ପାଇଁ।
ଆଜ୍ଞା, ସିଏ ମୋତେ କହୁଥିଲେ ଆସିବା ପାଇଁ, ମୋତେ ପୁଅ ଏଇଠି ବାହାରିଥିଲୁ, କହିଲେ ଥଣ୍ଡା ପଡ଼ୁଛି ସବୁ ଥଣ୍ଡା ଆସିଲେ ତାର ଅଣ୍ଟା ଗୁଡ଼ା ବିନ୍ଧା ହେଉଛି। ଆଜି ପୁଅର ଥିଲା ଗୁରୁବାର ଛୁଟି, ପୁଅର ମୋର ଆସିଲୁ, ଆର ଗୁରୁବାରକୁ ଦେଖିବା। ସିଏ ଆସିବା ପାଇଁ ଆଜ୍ଞା ବର୍ତ୍ତମାନ ବହୁତ କହିବା ପାଇଁ ଭାରି ରାତି ପାଇଲା ମାନେ ଆମର ଚାଲିଲା ଜୟ ଜଗନ୍ନାଥ ଚାନେଲ।
ଆମେ ଚିନ୍ତା କରିବା, ଆମ କଥା ପ୍ରଭୁ ଚିନ୍ତା କରିବେ। ସିଏ ଚିନ୍ତା ଯେତେବେଳେ ରାଜି ହେଇଗଲା ଆମେ ଆସିବା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଭାବ ଭକ୍ତିରେ ପ୍ରଭୁଙ୍କୁ ଖୋଜିବା। ବ୍ରତ ଘର ତ କରିପାରୁନଥିଲେ, ମହାପ୍ରଭୁଙ୍କ ଦୟା। କାହାକୁ ଆଜ୍ଞା ମାଳ ଛିଣ୍ଡେଇକି ସଂକେତ ଦିଅନ୍ତି, କାହାକୁ ଆଖିରେ ସଂକେତ ଦିଅନ୍ତି, କେତେବେଳେ କାହାକୁ ସେ କହିଦେବେ କେହି ବୁଝିପାରିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁ ଯେଉଁଠି ଭକ୍ତ ସେଇଠି, ଭକ୍ତି ଯେଉଁଠି ଭକ୍ତ ସେଇଠି, ସବୁ ଏକାକାର ହୁଅନ୍ତି। ଏ କ୍ଷେତ୍ର ଗୋଟିଏ କ୍ଷେତ୍ର, ପ୍ରଭୁଙ୍କର ସେଇ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।